ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଆଧାର refined sunflower oil present Bahuda Yatra news 18 Odia ମାଧ୍ୟମରେ। ଏବେ ଆପଣମାନେ ଦେଖୁଛନ୍ତି ପହଣ୍ଡି ବିଜେ ଏବଂ ଘଣ୍ଟ ନିନାଦ। ଏବଂ ଏ ଘଣ୍ଟ ସମ୍ପର୍କରେ ଅତି ସୁନ୍ଦର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରିଥିଲେ ଯେ ଇଏ ଘଣ୍ଟ ଘୋଷ ଯାହାର କର୍ଣ୍ଣରେ ପଡ଼ିବ, ମହାପ୍ରସାଦ ଯାହାର ତୁଣ୍ଡକୁ ଯିବ, ତାକୁ ଏ ବିଷୟ ବାସନା ରୂପକ ଯେଉଁ ବ୍ୟାଳ ଅର୍ଥାତ୍ ସର୍ପ ସେ ଗ୍ରାସ କରିପାରିବ ନାହିଁ। ତ ସେଇ ଘଣ୍ଟ ଶବ୍ଦ ଭିତରେ ଆପଣମାନେ ଦେଖୁଛନ୍ତି ଚାମର ଆଲଟ ବୁଲୁଛନ୍ତି, ଛତ୍ରୀ ଆସୁଛନ୍ତି। ପ୍ରଥମେ ମଦନ ମୋହନ ବିଜେ କରିବେ, ତାପରେ ରାମକୃଷ୍ଣ ବିଜେ କରିବେ, ତାପରେ ବାଟକୁ ଆଡ଼େଇ ଆଡ଼େଇ ସଫା କରି ଆସିବେ ସୁଦର୍ଶନ ମହାପ୍ରଭୁ। ଏବେ ସୁଦର୍ଶନ ମହାପ୍ରଭୁଙ୍କ ପରେ ପରେ ମା ବଡ଼ ଠାକୁର ବଡ଼ ସାଆନ୍ତେ ବଳଭଦ୍ର ମହାପ୍ରଭୁ ଆସିବେ, ତାପରେ ସୁଭଦ୍ରା ମା ଆସିବେ, ତାପରେ ଜଗନ୍ନାଥ ଆସିବେ। ରଥଯାତ୍ରା ଦିନ ଆପଣ ଦେଖିଛନ୍ତି ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରୁଥିଲେ, ଠିକ୍ ମଦନ ମୋହନ ବିଜେ କଲେ, ତାପରେ ଆପଣଙ୍କର ରାମକୃଷ୍ଣ ବିଜେ କଲେ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ। ଆଡ଼ପ ମଣ୍ଡପ ଭିତରେ ଯାହାର ସଂସ୍କୃତ ଶବ୍ଦ ନାମ ହେଉଛି ଆଟୋପ ମଣ୍ଡପମ।